ଆଜିକାଲି ଖରା ଆଉ ଖରା ପରି ହେଉନି, ଲାଗୁଛି ଯେମିତି ସ୍ୱର୍ଗରୁ ନିଆଁ ବର୍ଷୁଛି। ନଚେତ୍ ଯେମିତି ଆମ ପୃଥିବୀଟା ତତଲା କଡ଼େଇ ପାଲଟିଛି ତ ସୂର୍ଯ୍ୟ ଜଳନ୍ତା ଚୁଲି। ରାସ୍ତାଘାଟରେ ମରିଚିକାର ଢେଉ ହେଉ କି ଶୁଖିଲା କୂଳର ଶୋଷିଲା ରୂପ, ଗୋଟିଏ କଥା ବଖାଣୁଛି। ଆଉ ଦଶନ୍ଧି ପରେ କ୍ୟାଲେଣ୍ଡରରେ ଖରା ଦିନଟା ରହିବନି, ବରଂ ଗ୍ରୀଷ୍ମ ବଦଳରେ ଅଗ୍ନିବର୍ଷୀ ଋତୁ ବୋଲି ଲେଖାଯିବ। ଏଥିପାଇଁ ଅନ୍ୟ କେହି ନୁହନ୍ତି, ଏପରି କ୍ଲାଇମେଟ୍ ଚେଞ୍ଜ ପାଇଁ ଖୋଦ୍ ଆମେମାନେ ଦାୟୀ। କଥାଟା ହୁଏତ ହାଲୁକା ଲାଗିପାରେ, କିନ୍ତୁ ଆମେ ଆଗକୁ ଯାହା କହିବାକୁ ଯାଉଛୁ ତାହା ହିଁ ଏହାକୁ ପ୍ରମାଣିତ କରିବ। ପାଣିପାଗ ବିଭାଗର ଗୋଟିଏ ଚେତାବନୀ ସବୁ ବୁଝାଇଦେବ। ଗଲା ୩ ଦିନ ହେବ ଡହ ଡହ ଖରାରେ କଲବଲ ହେଉଛି ସାରା ଓଡ଼ିଶା। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଅଣନିଶ୍ୱାସୀ କରିଦେଉଛି। ହେଲେ ଏହାରି ଭିତରେ ବର୍ଷାର ଖବର ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ୪ ଦିନ ହେବ ଉପରମୁହାଁ ଥିବା ପାରଦ ରବିବାରଠାରୁ ୩ ଦିନ ଯାଏଁ ତଳମୁହାଁ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ୨ରୁ ୪ ଡିଗ୍ରୀ ପ୍ରାୟ ଖସିବ। ପାଣିପାଗ ବିଭାଗର ଆକଳନ ମୁତାବକ ରବିବାର ୫ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ଥିବାରୁ ସେଠାରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହି ୫ ଜିଲ୍ଲା ହେଉଛି ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ କଟକ। ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି ଥିଲେ ସୁଦ୍ଧା ବର୍ଷା ସମ୍ଭାବନା ଯୋଗୁଁ ଅଗ୍ନିବର୍ଷୀ ସୂର୍ଯ୍ୟ ସାମାନ୍ୟ ଶାନ୍ତ ପଡ଼ିଛନ୍ତି। ପାଗ ମେଘୁଆ ପ୍ରାୟ ରହିଛି। ଆକଳନ କହୁଛି ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଘଣ୍ଟା ପ୍ରତି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ।
ଗତ ୨୪ ଘଣ୍ଟାରେ ଦିନ ତାପମାତ୍ରା ରାଜ୍ୟରେ ୧୭ଟି ସହରରେ ୪୧ ଡିଗ୍ରୀରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ୪୩.୫ ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଦିନ ତାପମାତ୍ରା ୨ରୁ ୪ ଡିଗ୍ରୀ ଘଟିବାର ସମ୍ଭାବନା ରହିଛି, କମ୍ ହେବାର ସମ୍ଭାବନା ରହିଛି, କାରଣ ବର୍ଷା ହେବାର ସମ୍ଭାବନା ରହିଛି ପୁରା ରାଜ୍ୟରେ। ୭ ତାରିଖ, ୮ ତାରିଖରେ ପୁରା ରାଜ୍ୟରେ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍, ସାମାନ୍ୟ ଟୁ ମଧ୍ୟମ ବାରିଶ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ି ପବନ ବି ହେବାର ସମ୍ଭାବନା ରହିଛି, ଯାହାର କି ୪୦ରୁ ୫୦ କିଲୋମିଟର ଆୱାରରେ ପବନ ବହିପାରେ। କିନ୍ତୁ ସେଇଟା କେବଳ ପବନ ଷ୍ଟ୍ରଙ୍ଗ ରହିବ ଯେତେବେଳେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବିଜୁଳି ଘଡ଼ଘଡ଼ି ଟାଇମ୍ରେ ହିଁ ଷ୍ଟ୍ରଙ୍ଗ ୱିଣ୍ଡ ରହିବ, ତାପରେ ୱିଣ୍ଡ କମିଯିବ। ବର୍ଷା ହେବାର ରହିଛି। ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ କୁଆପଥର ବର୍ଷା ବି ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଏମିତି ହେଲେ ଗୋଟିଏ ପଟେ ପାରଳାଖେମୁଣ୍ଡି, ମାଲକାନଗିରି, ଟିଟିଲାଗଡ଼ ପରି ତତଲା ସ୍ଥାନ ଅଗ୍ନିବର୍ଷୀ ଖରାରେ ସିଝୁଥିବ, ଯେତେବେଳେ କି ରାଜ୍ୟର ଏ ୫ ଜିଲ୍ଲାରେ ବର୍ଷା ଓ ଖରା ମିଶିକି ହେଉଥିବ, ଅର୍ଥାତ୍ ନିଆଁ ପାଣି ମଧ୍ୟରେ ଲଢ଼େଇ ଚାଲିଥିବ। ତେବେ ସୋମବାର ଅର୍ଥାତ୍ ୮ ତାରିଖରେ କନ୍ଧମାଳ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ୪ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗଲା ୨ ଦିନ ହେବ ତାପମାତ୍ରା ଅସହ୍ୟ ଥିଲା। ଆକାଶରୁ ନିଆଁ ହୁଳା ବର୍ଷିଲା ଭଳି ଅନୁଭବ ହେଉଥିଲା। ଆଉ ତାହାର ପ୍ରମାଣ ହେଲା ରାଜଧାନୀ ଭୁବନେଶ୍ୱର ସେଦିନ ଥିଲା ଏସିଆର ୧୦ ଉତ୍ତପ୍ତ ସହର ମଧ୍ୟରୁ ଗୋଟିଏ। ସର୍ବାଧିକ ୪୩.୫ ଡିଗ୍ରୀ ତାପମାତ୍ରା ରେକର୍ଡ ବୁକ୍ରେ ଭୁବନେଶ୍ୱରକୁ ନେଇ ୬ ନମ୍ବରରେ ଥୋଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।